ସମସ୍ତଙ୍କୁ ସ୍ୱାଗତ ଶୁଭେଚ୍ଛା ଜ୍ଞାପନ କରେ ପ୍ରତ୍ୟେକଙ୍କୁ। ପ୍ରେସ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରେସଙ୍କ ଲୋକମାନେ, ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟକୁ ଅଳ୍ପ ସମୟ ଧ୍ୟାନ ଦେବା। ଆଉ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଜୀବନରେ କଣ କଥା କହୁଛନ୍ତି, ସେ ବିଷୟରେ ଆମେ ଅଳ୍ପ ସମୟ ଧ୍ୟାନ ଦେବା। ଏଣୁ ଆସୁ, ମୁଁ ଅନୁରୋଧ କରେ, ଶାସ୍ତ୍ରାଂଶ ମଧ୍ୟରୁ ଯାହା ଲେଖାଯାଇଅଛି, ପ୍ରଥମ କରିନ୍ଥୀୟ 5 ଅଧ୍ୟାୟର ତହିଁର 8 ପଦ। ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ ତହିଁର 8 ପଦ। ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ ତହିଁର 8 ପଦ।
ଅତଏବ ଆସ,
ଅତଏବ ଆସ, ଆମ୍ଭେ ମାନେ ପୁରାତନ
ଆମେମାନେ ପୁରାତନ ଖମୀର କିଅବା ଦୁଷ୍ଟତା
ଖମୀର କିଅବା ଦୁଷ୍ଟତା
ଓ କୁକର୍ମ ରୂପ ଖମୀର
କୁକର୍ମ ରୂପ ଖମୀର
ଦ୍ୱାରା ପର୍ବ ପାଳନ ନ କରି
ଦ୍ୱାରା ପର୍ବ ପାଳନ ନ କରି
ସରଳତା ଓ ସତ୍ୟ ରୂପ
ସରଳତା ସତ୍ୟ ରୂପ
ଖମୀର ଶୂନ୍ୟ ରୋଟି ଦ୍ୱାରା
ଖମୀର ଶୂନ୍ୟ ରୁଟି ଦ୍ୱାରା ପର୍ବ ପାଳନ କରୁ।
ପର୍ବ ପାଳନ କରୁ।
ସମସ୍ତେ କହିବା hallelujah.
Hallelujah.
Praise the Lord.
Praise the Lord.
ଈଶ୍ୱରଙ୍କର ଲୋକମାନେ, ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଏହି ପୁସ୍ତକ ଲେଖୁଛନ୍ତି ଆଉ କହୁଛନ୍ତି, ଆସ ପୁରାତନ ଖମୀର ଦ୍ୱାରା ଯେପରି ଆମେ ପର୍ବ ପାଳନ ନ କରିକି ଖମୀର ଶୂନ୍ୟ ରୁଟି ଦ୍ୱାରା ଯେପରି ଆମେ ପର୍ବ ପାଳନ କରିପାରିବା କରିବା ବୋଲି କହୁଛନ୍ତି। Praise the Lord.
Praise the Lord.
Hallelujah.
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 ମୁଁ କହିବି ପୁରାତନ ଖମୀର, ପୁରାତନ ଖମୀର ଦ୍ୱାରା ପର୍ବ ପାଳନ କରିବା ବୋଲେ ଅର୍ଥ କଣ? ପ୍ରେରିତ ପାଉଲ କହୁଛନ୍ତି, ପୁରାତନ ଖମୀର ଦ୍ୱାରା ପର୍ବ ପାଳନ କରିବା ନ କରିକି ଖମୀର ଶୂନ୍ୟ ଦ୍ୱାରା ଆମେ ପର୍ବ ପାଳନ କରିବା ବୋଲେ। Praise the Lord.
Praise the Lord.
ଏ ଆମେ କଣ ବୁଝିବା? ପୁରାତନ ଖମୀର ଦ୍ୱାରା ନାହିଁ ବୋଲେ ପୁରାତନ ସ୍ୱଭାବ, ପୁରାତନ ଚରିତ୍ର, ପୁରାତନ କାମ। 2 ଦିନ ଗଲେ ଦଶରା, ଦଶରା ଅଛି। 2 ଦିନ ଗଲେ ଦଶରା ଅଛି କି ନାହିଁ?
ଅଛି।
2 ଦିନ ଗଲେ ଦଶରା ଅଛି।
ଅଛି।
ଆଚ୍ଛା, ଦଶରା ଦାଣ୍ଡେ ଯାଇକରି କେମିତି ହେବେ?
ସେଇଟା।
ହଁ? ଦଶରା ଦାଣ୍ଡେ ଯାଇକି କେମିତି ହେବେ? ଦଶରା 2 ଦିନ ଗଲେ ଦଶରା ସ୍ଥାନରେ ମଧ୍ୟ, ଦଶରା ଜାଗାରେ ମଧ୍ୟ, ଦଶରା ହେବା ଠାରେ ମଧ୍ୟ, ଦଶରାର ଅଭିଳାଷ, ଦଶରାର କ୍ଷୁଧା, ଦଶରାର ପ୍ରତ୍ୟେକ ବିଷୟକୁ ଉପଭୋଗ କରିବା ଲୋକମାନେ, ପ୍ରଭୁଙ୍କର ଲୋକମାନେ ମଧ୍ୟ ଯାଉ ଅଛନ୍ତି। Praise the Lord.
Praise the
ଯାହା ପୁରାତନ ପ୍ରେରିତ ପାଉଲ କହୁଥିଲା, ଆଗେ ତୁମେ ଆଗେ ଯାଉଥିଲ ଦଶରା ଯାତ୍ରା, ଆଗେ ଯାଉଥିଲ ବିବାହରେ, ଆଗେ ଯାଉଥିଲ ଢେମସା ଘରେ, ଆଗେ ଫ୍ୟାସନ ହଉଥିଲ, ଆଗେ ଷ୍ଟାଇଲ ହଉଥିଲ, ଆଗେ ଲାଇନ ମାରୁଥିଲ, ଆଗେ କୁକର୍ମ କରୁଥିଲ, ଆଗେ ବ୍ୟଭିଚାର କରୁଥିଲ, ଆଗେ ମଦ୍ୟପାନ କରୁଥିଲ, ଆଗେ ଯାହା ଇଚ୍ଛା ତା ଦୃଷ୍ଟି ଗୋଚରରେ ସମସ୍ତଙ୍କୁ ଦେଖୁଥିଲ। ତା ଥିଲା ପୁରାତନ ଖମୀର। Hallelujah.
Hallelujah.
Praise the Lord. ତା ଥିଲା ପୁରାତନ ଖମୀର।
Praise the Lord.
ସେଇ ଖମୀର ଦ୍ୱାରା ପର୍ବ ପାଳନ ନ କରିକି ଖମୀର ଶୂନ୍ୟ ଦ୍ୱାରା ପର୍ବ ପାଳନ କର ବୋଲି ଲେଖା ପ୍ରେରିତ ପାଉଲ କହୁଛନ୍ତି କରିନ୍ଥୀୟ ମଣ୍ଡଳୀ। Praise the Lord.
Praise the Lord.
Hallelujah.
Hallelujah.
ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୁଁ ଗୋଟେ ବିଷୟ କହୁଛନ୍ତି, ଯେଉଁ ସ୍ଥାନରେ, ଯେଉଁ ଜାଗାରେ ପୂଜା ପାଏ, ଯେଉଁ ଜାଗାରେ ଗୌରବ ପାଏ, ଯେଉଁ ଜାଗାରେ ପ୍ରଶଂସା କରାହୁଏ ଗୋଟେ ଦେବୀକୁ ଆଉ ଦେବତାକୁ, ଗୋଟେ ମହାପ୍ରଭୁକୁ ଧର, ଯଦି ସେ ପରମେଶ୍ୱର ହେଇଥାଏ, ମହାପ୍ରଭୁ ହେଇଥାଏ କି ଦେବାଦେବୀ ହେଇଥାନ୍ତି, ସେମାନଙ୍କର କର୍ତ୍ତବ୍ୟ କଣ? ସେମାନଙ୍କର କର୍ତ୍ତବ୍ୟ କଣ? ହଁ?
ପୂଜା ପାଇବାର।
ଯେଉଁ ସ୍ଥାନରେ ପୂଜା ପାଏ, ଯେଉଁ ସ୍ଥାନରେ ଆରାଧନା, ପୂଜା, ପ୍ରଶଂସା ଲୋକମାନେ କରନ୍ତି, ସେଇ ସ୍ଥାନରେ କଣ ଲୋକ ଆଖି ଉଠାଇକି ଖରାପ ଦୃଷ୍ଟି ଭାବିପାରେ କି? ଭାବିପାରେ? ସେଇ ସ୍ଥାନରେ କଣ ଜଣେ ଲୋକ ଆଖି ଦେଖିକି ଖରାପ ବିଷୟ ଭାବି ଦାନ୍ତ ଦେଖାଇ ହସି ପାରେ କି? Praise the Lord.
Praise the Lord.
Hallelujah.
Hallelujah.
ଆଉ ଯେଉଁ ସ୍ଥାନରେ ପୂଜା ଆରାଧନା ହଉଛି, ସେଇ ସ୍ଥାନରେ ଜଗତର ଫ୍ୟାସନ, କାମୁକତା, ବ୍ୟଭିଚାର, ଅନେକ ଲୋକମାନଙ୍କର ଜୀବନ ମଧ୍ୟ ବର୍ବାଦ, ନଷ୍ଟ ହେଇଯାଉ, ବିନଷ୍ଟ ହେଇଯାଉଛନ୍ତି। ଅନେକ ଲୋକମାନେ ଆଗେ ଦୁଷ୍କର୍ମ
କରୁଛନ୍ତି।
ଆଜି ଅନେକ ନାରୀମାନଙ୍କୁ ଅନେକ ପୁରୁଷ ହାତ ଲଗାଉଛନ୍ତି, ଅନେକ ଝିଅମାନଙ୍କୁ କେତେ ପିଲାମାନେ ବର୍ବାଦ କରୁଛନ୍ତି, ସେମାନଙ୍କର ଇଜ୍ଜତ ଲୁଟି ନେଉଛନ୍ତି, ସେମାନଙ୍କର ପ୍ରତ୍ୟେକ ମର୍ଯ୍ୟାଦାକୁ ନେଇକି ମାଟିରେ ମିଶାଇ ଦେଉଛନ୍ତି।
ଦୋଷ।
କୋଉ ଜାଗାରେ? ଯେଉଁ ସ୍ଥାନରେ ପୂଜା ପାଉଛନ୍ତି ସେଇ ଜାଗାରେ କଣ ପ୍ରକୃତରେ ସତ୍ୟତା ଅଛି? ଅଛି। ଯଦି ସତ୍ୟତା ଅଛି, ଯଦି ସେ ଦେବତା ହେଇଛି, ସେ ଦେବତାକୁ ପାପକେ ଦେଖି ତ ଦେବତା ଲୋକମାନେ ପାପକେ ଦେଖି ତ ପରମେଶ୍ୱର ଗୋଟେ ଭଗବାନ ଚିମରା ଥିବ କି ନାଇଁ? ପାପ ପ୍ରତି ଦଣ୍ଡ ଦେବ। ଆରେ ଯେଉଁଠାରେ ଦେବତା ଅଛନ୍ତି, ଯେଉଁଠାରେ ଭଗବାନ ଅଛି, ଯେଉଁଠାରେ ସତ୍ୟ ପରମେଶ୍ୱର ଅଛି, ସେଠାରେ ତ ଏଇ ପ୍ରକାର ପାପର କାମ, କାମୁକତାର କାମ, ଏଇ ପ୍ରକାର ଅଧର୍ମର କାମ, ଏଇ ପ୍ରକାର ହୀନ ଦୃଷ୍ଟିର କାମ ତ ତା ସମ୍ମୁଖରେ କେବେ ହେଇପାରିବ ନାହିଁ। ଯଦି ବା ହେବ ତ ସେ କଣ କରିବ? ତାକୁ ଦଣ୍ଡ ଦେବ। Praise the Lord.
Praise the Lord.
Hallelujah. ତ ଲୋକମାନେ କାହିଁକି ଦଶରା ଦେବାକୁ ଯାଆନ୍ତି?
Hallelujah.
ହଁ, ଲୋକମାନେ କାହିଁକି ଦଶରା ଦେବାକୁ ଯାଆନ୍ତି? ତାକୁ ସେବା କରିବାକୁ ଯାଉଛନ୍ତି, ତାକୁ ମୁଣ୍ଡିଆ ମାରିବାକୁ ଯାଉଛନ୍ତି, ହଁ ନା କାହାର ଆଖିକି ଆଖି ଦେଖିବାକେ, ଓଟକେ ଓଟକୁ ଦେଖିବାକୁ, ହଁ ଦାନ୍ତକୁ ଦେଖିବାକୁ, ଡ୍ରେସକୁ ଦେଖିବାକୁ, ଫ୍ୟାସନକୁ ଦେଖିବାକୁ, ବାସନାର ମଳି ଫୁଲରେ ବାସନାରେ ଖେଳିବା ପାଇଁ ଆଜି ଲୋକମାନେ ଦଶରା ଦେଖିବାକୁ ଯାଉଛନ୍ତି, ଆଜି ଯାତ୍ରା ଘରେ ଯାଉଛନ୍ତି।
Church.
ସେଥିପାଇଁ ମୁଁ କହୁଥିଲି ଲୋକମାନେ ଯାତ୍ରା ଘରେ ଯାଉଛନ୍ତି, ଆରେ ଗାତ୍ରା ମାଣ୍ଡି ଦେଇ ଉଠି ଆସିକରି ଗୋ ଢାଲ ପାଣି ଦେ ବୋଲେ କାୟ କରିବୁ ନା ଗୋଡ଼ ଧୋଇବି, କାଟ ମାନୁଛନ୍ତି ଗାତ୍ରା ମାଣ୍ଡିଛି, ଘରେ ମାନ ଗଲେ ହେଉଛନ୍ତି। କୁଇ ଯାଇଥିଲୁ ଗାତ୍ରା ମାଣ୍ଡି
ଆଇଲୁ।
ଆଜି ଅନେକ ଏଇ ପ୍ରକାର ଯାତ୍ରା ଘରେ ଯିବା ଦ୍ୱାରା, ଏଇ ପ୍ରକାର ମା ଭୟଙ୍କର ଏଇ ପ୍ରକାର ସ୍ଥାନରେ ଯିବା ଦ୍ୱାରା ନିଜେ ଆନନ୍ଦ ଖୁସି, ନିଜେ ସେଠାରେ ସବୁ ସୁଖ ଆନନ୍ଦ କ୍ଷଣିକ ପାଇଁ ଖୁସି, ପୁରା ଦିଲ ଖୁସି ହେଇକରି ଉପଭୋଗ କରି ସେ ସବୁ ବିଷୟ ଆସିଲା ବେଳକୁ ଆସିବେ। ଆଜି ସେ ସବୁ ବିଷୟ ନାକି ସରିଗଲେ ମୁଣ୍ଡେ ହାତ ଦେଇ ବସିବେ। କୁଇ ଯାଇଥିଲୁ? ଆଜି ଯାତ୍ରା ହଉଛନ୍ତି, ଏଣେ ତେଣେ ଯାଉଛନ୍ତି, ବସିଲା ଘର ଭାଙ୍ଗି ଯାଉଛି।
ଯାଉଛି।
Praise the Lord.
Praise the Lord.
ବସିଲା ଘର ଭାଙ୍ଗି ଯାଉଛି। ମନୁଷ୍ୟ ତ କହିବ ଭାଇଜି କେ ନିହାତି, କାରଣ ସେଠାରେ ହାବେ ଯେ ଆରାଧନା କରିବା ସ୍ଥାନ ନୁହଁ, ସେଟା ଦେଖିବା ସ୍ଥାନ, ଗିଜୁଡ଼ିବାର ସ୍ଥାନ, କାମୁକତାରେ ପଡ଼ିବା ସ୍ଥାନ, ଅଭିଳାଷରେ ପଡ଼ିବା ସ୍ଥାନ, ନଇଲା ବନ୍ଧ ନଇଲା ଡରି ନାକି ସବୁ ବିଷୟରେ ନାକି ଫିଙ୍ଗିଛି ଯାଇକରି ଖସି ଅଦରବାର ସ୍ଥାନ, ହଁ କି ନାଇଁ? Praise the Lord. ସେଠାରେ ଯେ ପାଦ ଦିଏ ସେ ଯେ ମାନେ ପବିତ୍ର ହେଇକି ସେଠି ରହିପାରେ ନାହିଁ।
Praise the Lord.
ଯେ ପାଦ ଦେବ ଓ ପବିତ୍ର ବିଷୟ ନେଇକି ତାର ଶରୀରରେ ବାସ କର। Praise the Lord.
Praise the Lord.
Hallelujah. ଆଉ ସେଇ ପ୍ରକାର ପରିସ୍ଥିତିରେ ଯେ ଯାଏ, ଯେ କାମ କରେ, ଘର ତ ଭାଙ୍ଗା ଭୁଙ୍ଗି ହେବ କି ନାହିଁ?
Hallelujah.
ବସଲା ଘରକେ କେବେ ଗୋଟେ କଥା, କେବେ କୋଉ ଝିଅ ଗୋଟେ କଥା ନ ଶୁଣିଥିବ, ଏଇ ଟୋକି ଗୋଟେ ଏମିତି ଟୋକି ବହୁତ ଭଲ ବୋଲବାର ସବୁ କହୁଥିବେ, କେବେ ଏମିତି ଏଇ ଖରାପଟା ବୋଲି କେବେ କହୁନଥିବା ଲୋକ ମଧ୍ୟ ଯଦି ସେ ସ୍ଥାନରେ ଗଲା ତ ସବୁ ଲୋକ କହିବା ପାଇଁ ଲାଗବେ, ଏଇ ଝିଅର ପରି ଆଉ ଅନ୍ୟାୟ ଟୋକି, ଏଇ ଝିଅର ପରି ଆଉ ଏଇ ପ୍ରକାର କଣ ଖରାପ ଟୋକି ଆମେ କେବେ କାହାକୁ ଦେଖି ନା। Praise the Lord.
Praise the Lord.
Hallelujah.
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 ଏଣୁକରି ମୁଁ କହୁଥିଲି ପ୍ରେସ ଲୋକମାନେ, ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହୁଥିଲି ଗୀତ, ଆଗେ ଯାତ୍ରା ଯାଉଥିଲି ଏବେ ଯିବିନି, ଆଗେ ମଦ ପିଉଥିଲି ଏବେ ପିଇବି ନାହିଁ, ଆଗେ ମିଠା ଘେନି ଦେଉଥିଲି ଏବେ ଦେବି ନାହିଁ, ମନ ପରିବର୍ତ୍ତନ ହୋଇଛି, ପରିବର୍ତ୍ତନ ନୂତନ ଜନ୍ମ ପରେ, ପରିବର୍ତ୍ତନ ନୂତନ ଜନ୍ମ ପରେ ମନ ପରିବର୍ତ୍ତନ ହୋଇଛି। ଆଗେ ଫ୍ୟାସନ ହେଉଥିଲି ଏବେ ହେବି ନାହିଁ, ଆଗେ ଲାଇନ ମାରୁଥିଲି ଏବେ ହେବି ନାହିଁ, ମନ ପରିବର୍ତ୍ତନ ହୋଇଛି। ଏଇ ପ୍ରକାର ବିଳାସ, ଏଇ ପ୍ରକାର କାମୁକତା, ଏଇ ପ୍ରକାର ପାପମୟ ସ୍ଥାନରେ ଯାକି ପାଦ ପଡ଼ିବା କ୍ଷଣି ସମସ୍ତ ମଣିଷର ସକଳ ବିଷୟକୁ ଆକର୍ଷଣ କରି ପାପରେ ପତିତ କରିବାର ଜାଗାରେ ଯେ ଗଲେ ସୁରକ୍ଷା କେବେ ପାଏ ନାହିଁ। ଆର୍ ତେଣୁକରି ଲୋକମାନେ ଏ ଜଗତର ସୁରକ୍ଷିତରେ ନାହାନ୍ତି। Praise the Lord.
Praise the Lord.
Hallelujah.
Hallelujah.
ଯାତ୍ରା ଠାନେ ଯିବ, ମନ କଲାଟା କେମିତି ହବ, ଆରାମରେ ଆଡ଼େ ସାଡ଼େ ବୁଲୁଥିବ, କୋନ ହେଲେ ଟୋକି ଅଲପ ଟୋକ ଦେଖି ଦେଇ କରି ଚାଟନା ଯଦି ଆଖି ମାରିଦେବ ଗୋଟେ ଧାଙ୍ଗଡ଼ା ପିଲାକେ ନେ ଦେଖି କରି ମୁଚନା ହସି ଦେବ, ଏ ଧାଙ୍ଗଡ଼ା ପିଲା କେନ୍ତା ହେବ?
ସେମିତି।
କେନ୍ତା ହେବ? ଆଉ କଣ ନାଇନି, ଦୁଇଟା ପରା ମିଶା ହେଲାଟା ବଟମ ଦୁଇଟା ମିଶା ହେଇଥିଲା ସାର୍ଟର ବଟମ ସାଙ୍ଗେ ସାଙ୍ଗେ ଦୁଇଟା ପରେ ଏମିତି ଖୋଲି। Praise the Lord.
Praise the Lord.
Hallelujah.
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 ଯଦି ବିବାହ ହେଇଥିବେ, ପିଲା ଟୋକି ପାଇଥିବେ, ସବୁ ଥିବ, ଯାତ୍ରା ଦେବାକୁ ଯିବେ, ହାଇ ବୋଲି ଯାଉଥିବେ, କୋନ ହେଲେ ଅଲଗା ମାଇଜି ଯଦି ଡାକିଦେବ, ଭଲ ମନ୍ଦ ଡାକବ ବୋଲେ କାତା ହେବ? ତାକର ଘରେ କାଇଟା ହେବ? ତାକର ଘରେ କାଇଟା ହେବ?
ଝଗଡ଼ା
ହେଲେ ଶାନ୍ତିର ଜାଗା ନା ସେଟା? ସେଟାରେ ଶାନ୍ତିର ଜାଗା ସେଟା ନା ଅଶାନ୍ତିର ଜାଗା?
ଅଶାନ୍ତିର ଜାଗା।
ହଁ?
ଅଶାନ୍ତିର ଜାଗା।
ତେଣୁ ଲୋକମାନେ ଜାଣି ଜାଣି ଅଶାନ୍ତି ପାଖରେ ଯାଉଛନ୍ତି। ସେଥିରେ ଅଶାନ୍ତିର ସବୁ ରୁନ୍ଦୁର ଲୋକ ହିନି ମୁଣ୍ଡେ ଢାପି ହେଇକରି ଆସି ଘର ଚୁର ଚୁରା ହେତେ ଘରର ଲୋକ ଫାପଡ଼ି ଦଉଛନ୍ତି, ସବୁ ରାପଡ଼ି ହେବା। Hallelujah.
Hallelujah.
Praise the Lord.
Praise the Lord.
ହଁ କି ନାହିଁ? ଗୋଟେ ବିବାହ ହେବା ଲୋକ ଗଲେ ସେଠି ତ ଗଲେ ଦୁନିଆ ଲୋକ ଥିବେ, ବିବାହ ହେବା ଲୋକ ଥିବେ, ବିବାହ ନ ହେଇତେ ହେବା ଲୋକ ଥିବେ, ମାଇଜି ଥିବ, ମୁନୁଷ ଥିବ, ପିଲା ଥିବେ, ଟୋକି ଥିବେ, ସବୁ ଥିବ। ଯାକେ ଦେଖିଲେ ମିଶା ଖାଲି କାଇ ବାୟାରେ ଥିବେ? କାଇ ବାୟାରେ ଥିବେ?
ଲୋକ ବାୟାରେ।
ଖାଲି ଝଜ ମଜ ଝଜ ମଜ ଝଜ ମଜ ହେବାର ବାୟାରେ ଥିବେ। ତୁମେ ସେନ୍ତା ଜାଗାରେ ଯିବ ଆରେ ତୁମକେ କେନ୍ତା କେନ୍ତା ଲାଗବ ନାହିଁ କୁହ? କେନ୍ତା କେନ୍ତା ଲାଗବ ନାହିଁ? Praise the Lord.
Praise the Lord.
Hallelujah.
Hallelujah.
ବାକ୍ୟ କୁହେ, ପ୍ରକୃତରେ କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଗୋଟେ ବିଷୟ କହିଲେ, ବାକ୍ୟ କୁହେ ଆଗେ ଥିଲ କଣ? ଆଗେ
ସ୍ଥିର।
ଆଗରେ ଥିଲ।
ଷ୍ଟାଇଲ ମାରୁଥିଲ।
ଆଗରେ ଥିଲ, ଯାତ୍ରା ଯାଉଥିଲ, ଟୋକି ମାନଙ୍କୁ ବସୁଥିଲ, ପିଲାମାନଙ୍କୁ ବସୁଥିଲ, ଖାଜା ଖାଉଥିଲ, ଡାଳ ଖାଉଥିଲ, ମିଠା ଖାଉଥିଲ, ସବୁ ଖାଉଥିଲ, ଦୁନିଆ ଭୁଲିକି ଆସୁଥିଲ। ପ୍ରଭୁକୁ ପାଇଲା ପରେ ସେ ସବୁ
ଅଲଗା ହେଇଗଲା।
Praise the Lord.
Praise the Lord.
Hallelujah.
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 କଣ ଲେଖା ହେଇଛି ଆଉ ଥରେ ପଢ।
ଅତଏବ ଆସ, ଆମେମାନେ ପୁରାତନ ଖମୀର
ଅତଏବ ଆସ, ଆମ୍ଭେମାନେ ପୁରାତନ ଖମୀର
କିଅବା ଦୁଷ୍ଟତା
କିଅବା ଦୁଷ୍ଟତା
ଓ କୁକର୍ମ ରୂପ ଖମୀର।
ସେଠି ଗଲେ ଦୁଷ୍ଟ ବଢିବ କି ନାହିଁ? ପୁରାତନ ଖମୀର ଅଛି ଆମର ପାଖରେ। ପୁରାତନ ଟୋକି ମାନକେ ଦେଖିଲେ ଏ ଶରୀର ଛାଇ ଛାଇ କରବ। ହଁ, ଝିଅମାନେ ପିଲାମାନକେ ଦେଖିଲେ ଆରେ ଅଧିକ ଟିକେ ସ୍ୱର୍ଗର ପରି ପରି ହେଇଯିବେ। ହଁ, ବିବାହିତ କି ବିବାହ ନହିତ, ବିବାହ ହେଲା ସ୍ତ୍ରୀ, ବିବାହ ହେଲା ପୁରୁଷ ଯଦି ଯିବେ ବୋଲେ ନିଜ ନିଜର ମାଇଜି ପାଖେ ଛିଡ଼ା ହେବ ବୋଲେ କେମିତି ଷ୍ଟାଇଲ କରି ଆକ୍ସନ କରବେ ଆର୍ କୋନ ଭିତରେ ଯାଇ କାଟା ହେଇକରି ପାରିବେ। କାଇଁ କରବ? କୁକର୍ମ ବି ବୋଲଲେ କା ହେଇଛି? କୁକର୍ମ ବୋଲେ ଆଜିକାଲି କାଲି ଭେଣ୍ଡିଆ ପିଲା ଟୋକି ଆଉ ଯୁବା ଯୁବତୀ ମାନଙ୍କ ଭିତରେ କୁକର୍ମ ହଉଛି। ସେମିତି ସ୍ଥାନରେ ମାନେ ବୋଲବା କଥା ନାହିଁ। ମାଇଜି ପିଲା ଯାଇଥିବେ, ବସାଇ ଦେବେ, ଆରି ଗୋଟେ ମାଇଜି ଲୋକ କୁକର୍ମ କରିଦି ଭାରି। Hallelujah.
Hallelujah.
Praise the Lord.
Praise the Lord.
କୁକର୍ମ ମଧ୍ୟ, ହଁ, ପଢ।
କୁକର୍ମ ଖମୀର।
ଖମୀର ସେ ସ୍ୱଭାବ ଅଛି, ସେ ସ୍ୱଭାବ ଅଛି। ଢକ୍ ଢକ୍ ଢକ ଢକ୍ କରିକି ପାଣି ଢୁକବାର ତୃଷା ଭିତରେ ଅଛି, ସେ ସ୍ୱଭାବ ଅଛି। ନ କଲେ ତ ଶାନ୍ତି ନାଇଁ, ଯିବେ କୁକର୍ମ କରବେ, ସେ ସ୍ୱଭାବ ଚରିତ୍ର ଅଛି। ହଁ।
କୁକର୍ମ ଖମୀର ଦ୍ୱାରା ପର୍ବ ପାଳନ ନ କରି।
ହଁ, ଏଇ ସବୁ ବିଷୟ ପୁଣି ଏନ୍ତା ପରବ ପରବ ନୟ, ଏନ୍ତା ଯାତ୍ରା ଯାତ୍ରା ନୟ, ଏନ୍ତା ଉପାସନା ଉପାସନା ନୟ, ଏନ୍ତା ପ୍ରାର୍ଥନା ପ୍ରାର୍ଥନା ନୟ କି ଏନ୍ତା ଠାରେ ପୂଜା କରି ଶାନ୍ତି ପୁଣି ନାହିଁ। ମୁଁ କହୁଥିଲି ସେଥିପାଇଁ ଲୋକମାନେ ମୁକ୍ତି ତ୍ରାହି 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 ବୋଲୁଛନ୍ତି, ମୁକ୍ତି ମୁକ୍ତି ଉଦ୍ଧାର ଉଦ୍ଧାର ବୋଲୁଛନ୍ତି। ସେଠି କରି ମୁଣ୍ଡିଆ ମାରିଦେଲେ ବାଇଗଣ ଫଲେ ନାହିଁ, ଭେଦରି ମିଶା ଫଲେ। ପାକନା ଢେକନା କେ ଗଛ ଖୁଟକେ ଲାତ ମାରି କରି ଥୁକି ଦେଇ ପାସରଲି ତାକେ ବଲବା। ପ୍ରଭୁକେ ପାଇଲା ପରେ ପୁରାତନ ଖମୀର ଠାରୁ ବାହାରି କରି ଆସି ଖମୀର ଶୂନ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ ପୁଣି ଲାତ ମାରିଦେବାର ଆରେ ତାକେ ପାସରି ଦେଇକରି ଭୁଲି ଉଠି ଆସିବାର ଆରେ କହିବାର ପରିବର୍ତ୍ତନ ନୂତନ ଜନ୍ମ ପରେ, ପରିବର୍ତ୍ତନ ନୂତନ ଜନ୍ମ ପରେ ମନ ପରିବର୍ତ୍ତନ ହୋଇଛି। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ ଗୋଟିଏ ବିଷୟ।
ପ୍ରେରିତ ପାଉଲ କହିଲେ, ବାଇବଲରେ ଲେଖାଗଲା, ଆମେ ପୁରାତନ ସ୍ୱଭାବର ଖମୀର ସହିତ ମିଳିତ ହେଇକି ଯଦି ଆମେ ଥିବା, ଆମର ପ୍ରାର୍ଥନା, ଆମର ଆରାଧନା, ଆମର କିଛି ବିଷୟ ବି। ଆଜି ଯଦିଓ ଧର୍ମ ହଉଛି, ଆଜି ଅନେକ ଝିଅ ମାନଙ୍କର ଜୀବନକୁ ନଷ୍ଟ କରିଦେଉଛନ୍ତି, ପୁଅମାନଙ୍କ ଜୀବନ ନଷ୍ଟ ହଉଛନ୍ତି। ଆଜି ବିବାହିତ, ଅବିବାହିତ, ବିଭିନ୍ନ ପ୍ରକାର ଲୋକମାନଙ୍କ ଜୀବନ କି ସେଠାରେ ଖରାପ ହଉଛି। ଯଦି ସତ୍ୟତା ସେଠାରେ ଥିବ ଅଛି, ତାହେଲେ କାହିଁକି ଦେଖି ଦେଖି ଚିମରା ହେଇ ଅଛି? ବାହାରେ ତା ଘବୁନା ଭୁସ୍ତା ଗୋଟେ ମହିଷାସୁରକେ ଯେମିତି ଭୁସିଲା ଗୋଟେ, ସେମିତି ଭୁସ୍ତା ଅନ୍ୟାୟ ନ ଦେଖିକି ଓ ଶାନ୍ତିର ବାତାବରଣ ନ କରି ଏଇ ଜଗତର ଲୋକମାନେ ଆଜି ନରକରେ କୀଡ଼ା ପତଙ୍ଗା ନରକରେ ପଡିଲା ପରି ଲୋକମାନେ ସେତିକି ମିଶା ହେଉନଥିବେ, ସେତିକି ଯାଇ ଜମୁଛନ୍ତି। Praise the Lord.
Praise the Lord.
Hallelujah.
Hallelujah.
କାହିଁକି ଦେଖି ଦେଖି ଚିମରା ହେଇଛି? ସେ ଜୀବନ ରକ୍ଷା କରିବା ଲୋକ, ଜୀବନ ନଷ୍ଟ କରିବା ଲୋକ। ହଁ, ଜୀବନ ନଷ୍ଟ କରିବା ଲୋକ। ତ୍ରାହି ତ୍ରାହି, ପରିତ୍ରାଣ ପରିତ୍ରାଣ ପରିତ୍ରାଣ, ମୁକ୍ତି ମୁକ୍ତି। ମୁକ୍ତିର ଜାଗା ନୁହଁ, ବିନାଶର ଜାଗା। ଶାନ୍ତିର ଜାଗା ନୁହଁ, ଅଶାନ୍ତିର ଜାଗା। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଶାନ୍ତି କୋଉଠି ମିଳେ?
ପ୍ରଭୁଙ୍କ ଠାରୁ।
ଶାନ୍ତି କୋଉଠି ମିଳେ?
ପ୍ରଭୁଙ୍କ।
ପୁରାତନ ବିଷୟକୁ ଛାଡ଼ିଲା ପରେ ଶାନ୍ତି ମିଳିବ। ଯାତ୍ରା ଯିବାଟା ଛାଡ଼ିଲେ ଶାନ୍ତି ମିଳିବ। ଲାଇନ ମାରିବାଟା ଛାଡ଼ିଲେ ଶାନ୍ତି ମିଳିବ। ପୁଟୁରୁ ପାଟରା ହେଇ ଆଗେ ଲାଡୁ ପୁଡା ଘେନି ଦେବାଟା ଛାଡ଼ିଦେଲେ ଏବେ ଶାନ୍ତି ମିଳିବ। Praise the Lord.
Praise the Lord.
ଶାନ୍ତି ଯେତେବେଳେ ଯୀଶୁ ଚରଣ ତଳେ ଜଣେ ମଣିଷ ଯାଏ, ଶାନ୍ତି ମିଳେ। Praise the Lord.
Praise the Lord.
Hallelujah.
Hallelujah.
ଶାନ୍ତି କୋଉଠି ନାହିଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ। ଏହି ପ୍ରକାର ଖମୀର, ପୁରାତନ ଖମୀର ଯାଉଛି, ଏଇ ବିଷୟ ଠାରୁ ବହୁତ ସାବଧାନ ହୁଅନ୍ତୁ। ଚିଙ୍ଗମ ଖାଅ ଆରେ ଏତେ ଲଟକାଇ ଦିଅ। ଚିମମ ଖାଅ, ଏତେ ଲଟକାଅ, ଆରେ ଏମିତି କରି କାଢ, କେମିତି ହେବ?
ଲମ୍ବ।
ହଁ।
ଲମ୍ବ।
କେମିତି ହେବ? ଏଟା ସମାନ ବେଟି ହେଇ ବାହାରି ଆଇବ?
ନାହିଁ।
କେମିତି ବେଟି ହେବ ନାହିଁ?
ପୁରା।
ଠିକ ପ୍ରଭୁଙ୍କ ପାଇଁ ମଧ୍ୟ ଯେ ପୁରାତନ ଖମୀରରେ, ସେଇ ସ୍ୱଭାବରେ, ସେଇ ଚରିତ୍ରରେ, ସେଇ ହେତୁ, ସେଇ ଚିନ୍ତା, ସେଇ ସୋଚ, ସେଇ ଭୁକ ଯଦି କାହାର ଜୀବନରେ ଥିବ ବୋଲେ ଏ ପର୍ଯ୍ୟନ୍ତ ଲଟକିଛି, ସେ ବେଟି ହେବାକେ ହେଉ।
ନାହିଁ।
Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ସେଇ ଜାଗା ମାନେ ପାପ ନ କରବାର ପାପ କରବେ, କୁକାମ ନ କରବାର କୁକାମ କରବେ, ସେଟା ନ ଶିଖବା ଲୋକ ଶିଖିବେ। ଏନ୍ତା ଏନ୍ତା ଜାଗା ମାନ ଅଛି, ଅଶାନ୍ତିର ଜାଗା। ବୁଝିପାରିଲ? କାହିଁକି ନା ପାପ ଠାରୁ କେ ସେତିକି ମୁକ୍ତି ପାଇପାରିବ ନାହିଁ। ସେ ଜାଗାର ମନ୍ଦ ଠାରୁ ସେତିକି କେ ମୁକ୍ତି ପାଇପାରିବ ନାହିଁ। ସେଇ ସ୍ୱଭାବ ହିଁ ସେମିତି, ସେଇ କାମ ହିଁ ସେଇଟା ସେମିତି। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକ, ଆମେ କହିବା ପାଇଁ ଗୋଟିଏ ବିଷୟ, ଆମେ ପୁରାତନ ଦିନେ ଥିଲୁ, ଓକେ, ଦିନେ ଥିଲୁ ପୁରାତନ। ଆକେ ଦେଖି ଗିଜଡୁ ଥିଲୁ, ତାକେ ଦେଖି ଗିଜଡୁ, ଆର ଲୋକ ଯାଇ ମିଶିଥିଲି, ତାର ଲୋକ ଯାଇ ମିଶୁ ଥିଲୁ, ଏନେ ବି ଯାଇ ହାତେ ଉଟାଉଥିଲୁ, ଥେନେ ବି ଯାଇ ହାତେ ଉଟାଉଥିଲୁ।
ଥିଲୁ। ଥିଲୁ। ଉଠାଉଥିଲୁ।
କିନ୍ତୁ ଦିନେ ଥିଲା ସେଟା, କିନ୍ତୁ ବର୍ତ୍ତମାନ ଏବେ ସେଇଟା ସବୁ କଣ ହେଇଯାଇଛି?
ଲୋପ ପାଇ ଆସିଛି।
ଲୋପ ହେଇଛି, ମରି ଯାଇଛି। ଅର୍ଥାତ୍ ସେ ସବୁ ବିଷୟ ନାକି ଏବେ ଦେଖା ଯାଇନି। ଏବେ ବର୍ତ୍ତମାନ କଣ ହେଇଛି? ନୂତନ ହେଇଯାଇଛି।
ନିୟମ ଷ୍ଟାର୍ଟ।
Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆରେ ସମ୍ପୂର୍ଣ୍ଣ ଭାବେ ସେଥିରୁ ଯେ ପୃଥକ ହେଇନାହିଁ ପ୍ରଭୁଟି, ତାହେଲେ ମନେ ରଖୁ, ଏ ପର୍ଯ୍ୟନ୍ତ ନାଇଁ ସେ ଖମୀର ଭାବରେ ଆକା ପୁରାତନ ଖମୀରରେ ଅଛି।
ଅଛି।
ଏଇ ପ୍ରକାର ଲୋକର ଉପକାର ପ୍ରଭୁ କେବେ ବି କରିବେ ନାହିଁ। ହାଲେଲୁୟା।
ହାଲେଲୁୟା।
ଆରେ ମୁଁ ଗୋଟେ ବିଷୟ କହିଦଉଛି, ହେବା ପୂର୍ବରୁ ଆଜି ଅନେକ ଏଇ ପ୍ରକାର ଚିମଙ୍ଗ ଯେମିତି କଣ ଚିମୁକ ଖାଇବାଟା ଯେମିତି ଲଟକି ଯାଏ ନାହିଁ ଯେମିତି ରଖିଲେ ବୋଲେ, ଠିକ ସେମିତି ଲୋକମାନେ ଆଜି ଅଛନ୍ତି, ଏମିତି ଲୋକମାନେ ଅଛନ୍ତି, ସେମାନଙ୍କୁ ଦେଖି ସେମାନେ ଦ୍ୱାରା ନାକି ସେମାନଙ୍କ ଠାରୁ ଯେ ଲଟକି ଯିବ। ସେମାନଙ୍କର କଥାରେ, ସେମାନଙ୍କର ଦେଖାରେ, ସେମାନଙ୍କର ଚାହାଣୀରେ, ସେମାନଙ୍କର ରୂପର ଢଙ୍ଗରେ, ସେମାନଙ୍କର କାମରେ ନାକି କଣ ହେଇଯାଇବ, ଝିକି ଟାଣି ହିଁ କରି ଯାଇ ହେବ। ମୁଁ ଗୋଟେ ବିଷୟ କହୁଛି, ଏଇ ପ୍ରକାର ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ, ଅଲଗା ହେଇକି ରୁହନ୍ତୁ, ଯଦି ସମ୍ପୂର୍ଣ୍ଣ ପ୍ରଚୁର ସୁରକ୍ଷା ପାଇବାର ଅଛି, ରକ୍ଷା ପାଇବାର ଅଛି ବୋଲେ। ନାଇଁ ତ ପୁରାତନ ସ୍ୱଭାବ କଣ ହେଇଯିବ? କଣ ହେଇଯିବ?
ଲୋପ ପାଇବ।
ପୁରାତନ ସ୍ୱଭାବ ପୁନର୍ବାର ଜୀବନରେ ଫଳ ଫଳିକି
ଆସିବ।
ଗଛ ହେବ, ଫଳ ଫଳିବ, ଆଉ ସେ ଫଳ ନିଜେ ହିଁ ଖାଇବ, ବିନାଶ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆମକୁ ବାକ୍ୟ ଦ୍ୱାରା ସଚେତନ କରିଅଛନ୍ତି, କଥା କହିଅଛନ୍ତି। ଅନେକ ବିଷୟ ଅଛି, ପ୍ରଭୁ ଅନୁଗ୍ରହ କଲେ ଆମେ ନିଶ୍ଚିତ ଭାବେ ଶୁଣିବା, କିନ୍ତୁ ଏହି ବିଷୟ ଦ୍ୱାରା ଆମେ ସଚେତନ ହେବା, ପ୍ରାର୍ଥନା କରିବା ଆଉ ପ୍ରଭୁଙ୍କ ଠାରେ ରହିବା, ସେ ସକଳ ବିଷୟ ଠାରୁ ଅଲଗା ହେବା, ପୃଥକ ହେବା, ଯଦ୍ୱାରା ପ୍ରଭୁ ଆମମାନଙ୍କ ଜୀବନ, ଆମଙ୍କ ସ୍ୱଭାବ ଚରିତ୍ର ଦ୍ୱାରା ପ୍ରଭୁ ଗୌରବ ପାଇବେ। ଏ ବାକ୍ୟ ଦେଇ ଆମ ପ୍ରତ୍ୟେକ ପ୍ରଭୁ ସର୍ବଦା ଆଶୀର୍ବାଦ ପ୍ରଚୁର ପ୍ରଦାନ କରନ୍ତୁ। ଆମେନ୍। God bless.